ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ଏକ ବ୍ଲଗ। ବାହୁଡ଼ା ଯାତ୍ରାରେ ଆମେ ଆସିଛୁ ସାଲେପୁର ଜଗନ୍ନାଥ, ମାନେ ବାହୁଡ଼ା ଯାତ୍ରା ରଥ ଟାଣିବାକୁ। ଭିଡ଼ିଓରେ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ହେବ। ଜୟ ଜଗନ୍ନାଥ। ଲୋକମାନେ ପ୍ରବଳ ହେଇଛନ୍ତି। ଲୋକମାନେ କ'ଣ ତ ଡିଜେ ଜଣା ପଡ଼ୁନି, କିନ୍ତୁ ତଥାପି ଲୋକ ବହୁତ ଭକ୍ତ ଆସିଛନ୍ତି ରଥ ଟାଣିବା ପାଇଁ। ପୁରା ଜାମ୍, ମାନେ ବଡ଼ ଗାଡ଼ି ପାସ୍ କରାହେଉନି, ଖାଲି ଆମ୍ବୁଲାନ୍ସ ଛଡ଼ା ଆଉ କିଛି ପାସ୍ କରାହେଉନି। ଏ ପୁରା ଭକ୍ତ ଚାଲିଛନ୍ତି। ଆସିବାର ବିଳମ୍ବ ଥିଲା, ବର୍ତ୍ତମାନ ଡିଜେ ଆସି ପହଞ୍ଚିଗଲା। ସମସ୍ତ ମନରେ ଏକ୍ସାଇଟେଡ୍, ପୁରା ଡିଜେ ବାଜିବ ଏଇନା, ବୋବାଲ ହବ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ରଥ ପାଖକୁ।
ବୁଲିବା ମୁଁ ମାନେ ବୁଲିଛି, କିନ୍ତୁ ଆମ ଘର ପାଖରେ ଏତେ ବୁଲିବା ମାନେ ଏତେ ଖୁସି ଭଲ ଲାଗୁଛି। ଆମ ସାଲେପୁର ମାନେ ମସ୍ତ ହେଉଛି, ମାନେ ନାଚ ଡ୍ୟାନ୍ସ ମାନେ ବୋବାଲକିରି ହେଉଛି, ରଥ ବି ଟଣା ହେଉଛି, ବୋବାଲ ଲାଗୁଛି। ଭିଡ଼ିଓରେ ବନାନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଅଛି, ଆଉ ଇଣ୍ଟରେଷ୍ଟିଂ ବି ଆମେ କରିଛୁ। ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଓଡ଼ିଶୀ ନାଚ ବି ସବୁ ଅଛନ୍ତି, ଛୋଟ ଛୋଟ କଳାକାର, ଛୋଟ ଛୁଆ। ଭିଡ଼ିଓ ଦେଖନ୍ତୁ। ଲୋକ ମାନେ ପ୍ରବଳ, ଆଗ ପଛ ଲୋକ, ମାନେ କିଏ ଛାତ ଉପରେ ବସି ଦେଖିଲାଣି ତ କିଏ ତଳେ ବସି ଦେଖିଲାଣି, କିଏ ରାସ୍ତାରେ। ଲୋକ ସଂଖ୍ୟା କମୁନି, ଯେତେ ସନ୍ଧ୍ୟା ହେଉଛି ଲୋକଙ୍କର ସଂଖ୍ୟା ବଢ଼ୁଛି ପୁରା। ବର୍ଷା ବି ସେଇ ଟାଇମ୍ରେ ଉଠେଇଲାଣି, ଦେଖନ୍ତୁ ଆକାଶ ପୁରା ବାଦଲ ଉଠେଇଛି। ଦିଲଖୁସ ଆଇସ୍କ୍ରିମ୍ ଖାଇଲୁ। ଦେଖ, ଆଇସ୍କ୍ରିମ୍ଟା ଟିକେ ମାନେ ଗରମ ଲାଗୁଛି, ଆଡ଼େ ବର୍ଷା ବି ଉଠେଇଲାଣି, ଟିକେ ଖାଇଦେବା, ଥଣ୍ଡା ଖାଇଦେବାଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଲୋକଙ୍କର ଭିଡ଼ ପୁରା ପ୍ରବଳ, ଦେଖନ୍ତୁ ଲାଇନ୍ ହେଇକି ଠିଆ ହେଇଛନ୍ତି ସବୁ ଦେଖିବା ପାଇଁ ଲୋକ। ଦେଖନ୍ତୁ ଲାଇନ୍ ହେଇକି ଠିଆ ହେଇକି ପୁରା, ଦେଖନ୍ତୁ ପୁରା ଜାମ୍, ରାସ୍ତା ଜାମ୍।